ଭିଜିଲାନ୍ସ ଜାଲରେ R&B ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ତାରାଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ଜଳକା ହୋଇଯାଇଛି ଭିଜିଲାନ୍ସ ଟିମ୍। ତାରାଙ୍କ ଭୁବନେଶ୍ୱର ନୟାପଲ୍ଲୀ ଘରୁ ଜବତ ହୋଇଛି ପୁଳା ପୁଳା ସୁନା, ରୂପା, ହୀରା ଅଳଙ୍କାର। 8ଟି ହୀରା ହାର ସହ ବିଭିନ୍ନ ଡିଜାଇନର ସୁନା ହାର, ମର୍ସିଡିଜ୍ କାର୍ ସହ ଲକ୍ଷ ଲକ୍ଷ ଟଙ୍କାର ହାତ ଘଣ୍ଟା ବି ସିଜ୍ କରାଯାଇଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ମୋଟ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଅବସର ନେବାର 14 ମାସ ତଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ଏବଂ ମୁଖ୍ୟଯନ୍ତ୍ରୀ ଯେତେବେଳେ ଭିଜିଲାନ୍ସ ରାଡାରକୁ ଆସିଯାଇଛନ୍ତି, 9ଟି ଠିକଣାରେ ଏକକାଳୀନ ଭିଜିଲାନ୍ସର ଟିମ୍ ଯାଞ୍ଚ କରିଥିଲେ, ଯେଉଁଥିରୁ ବିଶେଷ କରି ନୟାପଲ୍ଲୀରେ ଯେଉଁ କୋଠା, ଯେଉଁ ଆପାର୍ଟମେଣ୍ଟରୁ ଯାଞ୍ଚ କରାଯାଇଥିଲା, ସେଠାରୁ ବିଭିନ୍ନ ପ୍ରକାରର ହୀରା ଏବଂ ସୁନାର ଅଳଙ୍କାର ଠାବ ହୋଇଛି, ଗାଡ଼ି ମଧ୍ୟ, ତା ସହିତ ମୂଲ୍ୟବାନ ହାତଘଣ୍ଟା ମଧ୍ୟ ଠାବ ହୋଇଛି।
ଆପଣ ଦେଖୁଥିବା ଏ ସୁନାରୂପା ଅଳଙ୍କାର କୌଣସି ଏକ ସୋରୁମ୍ରେ ଥିବା ଭଳି ଲାଗୁଥିବ। ବିଭିନ୍ନ ଡିଜାଇନର ସୁନାହାର, ସୁନା ଚୁଡ଼ି, ମଙ୍ଗଳସୂତ୍ର, କାନଫୁଲ, ସୁନା କଏନ୍, ସୁନା ବିସ୍କୁଟ ସବୁକିଛି ରଖାଯାଇଛି। ସେଭଳି ରୂପା ଅଳଙ୍କାର ବି ଭର୍ତ୍ତି ହୋଇ ରହିଛି। କେବଳ ସୁନା ରୂପା ଅଳଙ୍କାର ନୁହଁ, ଭଳିକି ଭଳି ଡିଜାଇନର ହୀରା ହାର ବି ଅଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 1.5 କିଲୋ ଓଜନର ଏସବୁ ସୁନା, ରୂପା ଓ ହୀରା ଅଳଙ୍କାର ବାହାରିଛି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରୁ। ଭଲ ଭାବେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ରୋଡ ଆଣ୍ଡ ବିଲ୍ଡିଂର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ର। ଭୁବନେଶ୍ୱର ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟରେ ଥିବା 103 ନମ୍ବର ଫ୍ଲାଟ୍ରେ ରହୁଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ। ଜଣେ ସରକାରୀ ଚାକିରି କରୁଥିବା ବ୍ୟକ୍ତି, ଯାହାଙ୍କର ରୋଜଗାର ସୀମିତ, ତାଙ୍କଠାରୁ ଏତେ ମାତ୍ରାରେ ସୁନା ଗହଣା ଏବଂ ସମ୍ପତ୍ତି ମିଳିବା ବୋଧହୁଏ କେହି କଳ୍ପନା ବି କରିପାରିବେନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାରାଙ୍କର ନୟାପଲ୍ଲୀ ଘରେ ରେଡ୍ କଲାବେଳେ ସୋରୁମ୍ ଭଳି ଅଳଙ୍କାର ଦେଖି ତାଜୁବ ହୋଇଯାଇଛି।
ଇଏ କୌଣସି ସୁନା ଗହଣା ସୋରୁମ୍ ନୁହଁ, ଇଏ ହେଉଛନ୍ତି ବାବୁଙ୍କ ଘର। ବାବୁଙ୍କ ବେଡ୍ ଉପରେ ଥୁଆଯାଇଛି ରୂପା ଅଳଙ୍କାର, ସୁନା ଅଳଙ୍କାର, ତା ସହିତ ହୀରାର ବିଭିନ୍ନ ନେକଲେସ୍। ଆଉ ଏସବୁକୁ ଦେଖି ତାଜୁବ ହୋଇଗଲା ଭିଜିଲାନ୍ସ ବିଭାଗ, କାହିଁକି ନା ଏତେ ପରିମାଣରେ ସୁନା ଅଳଙ୍କାର ଏବଂ କେବେଠାରୁ ବାବୁ ନିଜର ପାଖ ରଖିଥିଲେ, ସେ ସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଭିଜିଲାନ୍ସ ଯୋଉଠି ହାତ ମାରିଲା ସେଠୁ କେବଳ ପୁଳା ପୁଳା ସୁନା, ହୀରା ଏବଂ ରୂପା ଜବତ ହୋଇଛି। ତେଣୁ ଏତେ ପରିମାଣ ସମ୍ପତ୍ତି କେବେଠାରୁ ପାଖ ରଖିଥିଲେ, ସେ ସବୁ ଦିଗ ନେଇ ତନାଘନା କରୁଛି ଭିଜିଲାନ୍ସ।
ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦଙ୍କ ଘରୁ 8ଟି ହୀରା ହାର ଏବଂ ଏତେ ସୁନାରୂପା ଅଳଙ୍କାର ବାହାରିଛି ଯେ ତାର ହିସାବ କରିପାରୁନି ଭିଜିଲାନ୍ସ ଟିମ୍। କେବଳ ସୁନା ସଉକ ନୁହଁ, ଦାମୀ ଘଣ୍ଟା ପିନ୍ଧିବାର ସଉକ ରଖୁଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ଠାବ ହୋଇଛି 10ରୁ ଅଧିକ ଘଣ୍ଟା, ଯେଉଁଥିରେ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ବି ଅଛି। ତାରାଙ୍କ ଘରୁ ମିଳିଛି ରୂପା ଥାଳି, ଗିନା ଏବଂ ଚାମଚ। କୁହାଯାଉଛି, ରୂପା ଥାଳିରେ ଖାଇବାର ସଉକ ରଖିଥିଲେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ଦେଖନ୍ତୁ ଆପାର୍ଟମେଣ୍ଟ ତଳେ ପାର୍କିଂ ହୋଇଥିବା ଏହି ମର୍ସିଡେଜକୁ। ଏହି ଦାମୀ ଗାଡ଼ି ଚଢ଼ୁଥିଲେ ତାରାପ୍ରସାଦ। ମର୍ସିଡେଜ ସହିତ କିଆ କାର୍ ବି ଜବତ କରିଛି ଭିଜିଲାନ୍ସ। କେବଳ ସେତିକି ନୁହଁ, ତାରାଙ୍କ ଘରୁ USA, Thailand, Vietnam, UAE, Canada, Mexico, Malaysia ଏବଂ ସିଙ୍ଗାପୁରର ଟଙ୍କା ବି ଜବତ ହୋଇଛି।
ତାରାପ୍ରସାଦ ମିଶ୍ରଙ୍କ ଘରୁ ପ୍ରଥମେ ସୁନା ଆଉ ହୀରାର ଅଳଙ୍କାର ବାହାରିବା ପରେ ଏବେ ଦାମୀ ଗାଡ଼ି ସାମ୍ନାକୁ ଆସିଛି। 1 କୋଟି ଟଙ୍କାର ଏ ଦାମୀ ଗାଡ଼ିକୁ ଏବେ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ, କାହିଁକି ନା ଯଦି ଘର ଭିତରୁ ଏତେ ପରିମାଣରେ ସୁନା ଅଳଙ୍କାର ବାହାରୁଛି, ତେବେ ଗାଡ଼ିରେ କିଛି ସୁନା ଅଳଙ୍କାର କିମ୍ବା ଟଙ୍କା ଲୁଚିଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଆଉ ଏବେ ସେଇ ଗାଡ଼ିକୁ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାରାପ୍ରସାଦଙ୍କର 9ଟି ଠିକଣାରେ ଛାପା ମାରିଛି। ରେଡ୍ ବେଳେ ଜଣାପଡ଼ିଛି ଯେ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦଙ୍କର ଭୁବନେଶ୍ୱର ଓ ଝାରସୁଗୁଡ଼ାରେ 10ଟି ଫ୍ଲାଟ୍ ରହିଛି, ଆଉ କଟକ, ଭୁବନେଶ୍ୱର, ଜଟଣୀରେ 7ଟି ପ୍ଲଟ୍ ରହିଛି। ବିଭିନ୍ନ ବ୍ୟାଙ୍କରେ 2 କୋଟି 7 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି। ବାସଭବନରୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା। ଝିଅର ମେଡିକାଲ ପଢ଼ା ବାବଦରେ 80 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି ତାରାପ୍ରସାଦ। ଏତେ ସମ୍ପତ୍ତି କେବେଠାରୁ ଏବଂ କେଉଁ ସୂତ୍ରରୁ ଠୁଳ କରିଛନ୍ତି ତାରାପ୍ରସାଦ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନରେ କରାଯାଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯୋଉଟା ଘରଗୁଡ଼ା ଫ୍ଲାଟ୍ସ ଅଛି ସେଟା, और जो ଲକ୍ଜରୀ ଗାଡ଼ି କଥା जो ଆପଣ କହିଲେ ସେଟା, और ସୁନା और କ୍ୟାଶ୍ ସେଟା ବି ମିଳିଛି। ଏ ସବୁର ହିସାବ କରାଯିବ। ଡିସିପ୍ଲିନାରୀ ପ୍ରୋସିଡିଂ ହେବ ତାଙ୍କ ନାଁରେ। ତାଙ୍କର ଯୋଉ ଫିନାନ୍ସିଆଲ ବେନିଫିଟ୍ସ ଯୋଉଟା ପାଉଛନ୍ତି, ପେନସନ କିମ୍ବା ଅନ୍ୟ ବେନିଫିଟ୍ ଯୋଉଟା ପାଉଛନ୍ତି, ସେଟା ବନ୍ଦ କରିହେବ।
R&B chief engineer ଭାବରେ ଅବସର ନେବାର 14 ମାସ ପରେ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ଏହି ରେଡ୍ରେ ସାମିଲ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମମତା ମହନ୍ତ ବିଜେଡି ଛାଡ଼ିବା ପରେ ଏବେ ଚର୍ଚ୍ଚାରେ ସାଂସଦ।